ଆପଣମାନେ ସମସ୍ତେ ଦେଖୁଛନ୍ ବଲାଙ୍ଗିର ଭୀମଭୋଇ ହସ୍ପିଟାଲ ମୋର ଅଧିକାର। ବର୍ତ୍ତମାନ ଦେଖିପାରୁଥିବେ, ଦେଖେଇ ଦଉଛେ। ଷ୍ଟ୍ରେଚରରେ ପେସେଣ୍ଟ ଅଛନ୍, ଆଟେଣ୍ଡାଣ୍ଟ କିଏ ନାଇଁନ। ମାନେ ପେସେଣ୍ଟ ଗୋଟେ ଯଦି ଗୋଟେ ଏନ୍ତା ଷ୍ଟ୍ରେଚରରେ ଯଦି ନିଆଯିବା, ଯଦି ପେସେଣ୍ଟର ଲୋକ ବାକ ଯଦି ଅନା ନିଆ କରିବେ, କାରଣ ହସ୍ପିଟାଲରେ ଆଟେଣ୍ଡାଣ୍ଟର ବହୁତ ଅଭାବ। ଯେନ୍ଟାକି ଦେଖିପାରୁଥିବେ ବଲାଙ୍ଗିର ଭୀମଭୋଇ ହସ୍ପିଟାଲରେ ଯେକୌଣସି ପେସେଣ୍ଟ ଆସୁଛେ, ପେସେଣ୍ଟର ଲୋକ ଏକାନି ଷ୍ଟ୍ରେଚରରେ ନେଇକି ବେଡ଼୍କେ ନେଉଛନ୍, ସବୁ ଜାଗାକେ ନେଉଛନ୍, ହଇରାଣ ହେଇଯାଉଛନ୍। ତମକେ କେନ୍କେ ପଠେଇଥିଲେ ଏଇଟା?
କହିଦିଅ ଭାଷା।
କେନ୍କେ ପଠେଇଥିଲେ ଏଇଟା ତମକେ?
ହେଠାନେ ଲେଖିଦେଲେ ଅର୍ଥୋପେଡିକ ଦିଅ ବୋଲି।
ହଁ।
ଅର୍ଥୋପେଡିକ ଆସିଲା ଏକ୍ସରେ କଲେ ଦେଖୁন ବୋଲେ। ଆମେ ମାନେ ଏକ୍ସରେ ଆଗ ଅର୍ଥୋପେଡିକ ଭର୍ତ୍ତି କର, ତାରପରେ ସିନା ଏକ୍ସରେ କର ବୋଲେ।
ଫେନ୍ ପଠାବେ।
ଏକ୍ସରେ ଠାନ ବିନା ନ କର, ଭର୍ତ୍ତି ନି କର ବୋଲେ ଆମେ ଅର୍ଥୋପେଡିକ।
ବାକି ଶୁଣୁଥିଲେ ଆପଣମାନେ, ଦେଖୁନ୍, ଷ୍ଟ୍ରେଚର ସମସ୍ତେ ଚଲେଇ ନେଇ ଜାନନ୍। ଏଇ ଷ୍ଟ୍ରେଚରର ରାସ୍ତା ଯିବାର ଲାଗି ବଲାଙ୍ଗିର ଭୀମଭୋଇ ହସ୍ପିଟାଲରେ ରାସ୍ତା ଠିକ୍ ନାଇଁନ। ତ ଷ୍ଟ୍ରେଚରର ଲାଗି ନି ଆଟେଣ୍ଡାଣ୍ଟ ଦରକାର। ଯଦି ଭୀମଭୋଇ ହସ୍ପିଟାଲରେ ପିଲା କମ୍ ଅଛନ୍, ନୂଆ ନୂଆ ପିଲାମାନଙ୍କୁ ଚାକିରି ଦିଆଯାଉ। ଆରୁ ଏନ୍ତା ଷ୍ଟ୍ରେଚରରେ ପ୍ରତ୍ୟେକ ଆଟେଣ୍ଡାଣ୍ଟ ନେବେ, କୌଣସି ରୋଗୀର ତାଙ୍କର ପରିବାର ଲୋକ କିଏ ନେଇ ଚଲାବାର କଥା ଷ୍ଟ୍ରେଚର। ଆର୍ ଦେଖୁନ୍ କେନ୍ତା ଅବସ୍ଥାରେ ଷ୍ଟ୍ରେଚରରେ ନେଇକି ଯାଉଛନ୍। ଭୀମଭୋଇ ହସ୍ପିଟାଲରେ କାଁ କରବା ଲାଗି ଆଟେଣ୍ଡାଣ୍ଟ ମାନେ ଅଛନ୍। ଇଟା ହଉଛି ଭୀମଭୋଇ ହସ୍ପିଟାଲର ଦୃଶ୍ୟ। ଆର୍ ଆପଣମାନେ ସମସ୍ତେ ଦେଖୁଛନ୍ ବଲାଙ୍ଗୀରରୁ ମୋର ଅଧିକାର। ବର୍ତ୍ତମାନ ଭିଡ଼ିଓ କେନ୍ତା ମାତ୍ରାରେ ସେୟାର କରୁନ୍, ପ୍ରଶାସନର ପାଖେ ପହଞ୍ଚନ୍ ଯେ ଇ ଭୀମଭୋଇ ହସ୍ପିଟାଲରେ ପେସେଣ୍ଟର ଜାଗାରେ ଯେନ୍ ଲୋକ ନଉଛନ୍, ଆଟେଣ୍ଡାଣ୍ଟ ଯେନ୍ତା ନେବେ ଲୋକଙ୍କର ସେବା କରବା ଲାଗି। ଆପଣମାନେ ସମସ୍ତେ ଦେଖୁଛନ୍ ଭୀମଭୋଇ ହସ୍ପିଟାଲରୁ ମୋର ଅଧିକାର।